Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦଶହରା ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦଶହରା ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଅଟେ। ଦଶହରା ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀରେ ପାଳନ କରାଯାଏ। ଦଶହରାକୁ ମଧ୍ୟ ବିଜୟା ଦଶମୀ କୁହାଯାଏ। ଦଶହରା ଦିନ ଭଗବାନ ଶ୍ରୀରାମ ଅସୁର ରାଜା ରାବଣକୁ ବଧ କରିଥିଲେ। ଏହି ଦିନ ଦେଶ ସାରା ରାମଲୀଳା ଏବଂ ମେଳାର ଆୟୋଜନ କରାଯାଏ। ଏହି ଦିନ ବିଭିନ୍ନ ଜାଗାରେ ରାବଣ କୁଶପୁତ୍ତଳିକା ଜଳାଯାଏ। ମାତା ଦୁର୍ଗା ମହିଷାସୁରକୁ ବଧ କରିବା ଖୁସିରେ ଦଶହରା ମଧ୍ୟ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଲୋକମାନେ ନୂଆ କାମ ଆରମ୍ଭ କରନ୍ତି। ଏହି ଦିନ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ଛୁଟି ଥାଏ। ଦଶହରା ଆମକୁ ଅହଙ୍କାର ଓ କ୍ରୋଧ ଛାଡ଼ି ସତ୍ୟ ମାର୍ଗରେ ଚାଲିବାକୁ ପ୍ରେରଣା ଦିଏ। Thanks for watching.